ପାଦୌ ଯସ୍ୟ ନାଭି ବିୟଦସୁରନୀଳ ଚନ୍ଦ୍ରସୂର୍ଯ୍ୟେ ଚ ନେତ୍ରେ କର୍ଣାବାସା ଶିରୋଦ୍ୟୌ ସୁଖମିବ ମନନ୍ୟ ଯସ୍ୟ ବାସ୍ତେ ୟମବଧି ଅନ୍ତସ୍ଥಂ ଯସ୍ୟ ବିଶ୍ୱಂ ସୁରନରଖଗୋ ଭୋଗି ଗନ୍ଧର୍ବଦୈତ୍ୟୈ ଚିତ୍ରಂ ରମ୍ୟତେ तं ତ୍ରିଭୁବନବପୁଷಂ ବିଷ୍ଣୁମୀଶಂ ଭଜେହମ୍। ଅଗ୍ନି ଯାହାଙ୍କର ମୁଖ ଏବଂ ସମୁଦ୍ର ଯାହାଙ୍କର ଉଦର ଅଟନ୍ତି, ସେଗୁଡ଼ିକ ମଧ୍ୟରେ ବିଭିନ୍ନ ଦେବତା, ମନୁଷ୍ୟ, ପକ୍ଷୀ, ପଶୁ, ନାଗ, ଗନ୍ଧର୍ବ ଏବଂ ଦୈତ୍ୟ ସହିତ ସମସ୍ତ ବ୍ରହ୍ମାଣ୍ଡ ରହିଛି। ଆକର୍ଷକ ଭଙ୍ଗରେ କ୍ରୀଡ଼ା କରୁଥିବା ସେଇ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହସ୍ର ସ୍ୱାଗତ ଓ ପ୍ରଣାମ। ସୁଧୀବୃନ୍ଦ, ଆମେ ଗତ ଶ୍ଲୋକରୁ ସାମାନ୍ୟ ଅବଗତ ହୋଇଛେ ଯେ ଜୀବଜଗତରେ ମଙ୍ଗଳ ସାଧନ ନିମନ୍ତେ ତଥା ଅବିଦ୍ୟା ଦୂର ନିମନ୍ତେ ଭଗବତ ଗୀତା ଯେ ଅବଶ୍ୟ ପଠନୀୟ, ତାହା ସ୍ୱଶିଷ୍ୟ ଅର୍ଜୁନଙ୍କୁ କହି ଯୁଦ୍ଧ ପ୍ରତି ଆଗଭର ହେବା ପାଇଁ ପ୍ରେରିତ କରିଛନ୍ତି ସେଇ ଭଗବାନ ବାସୁଦେବ। ଏବେ ଆସନ୍ତୁ ଆଜିର ଶ୍ଲୋକଟିର ନିହିତ ଅର୍ଥକୁ ଜାଣିବା। ଶ୍ଲୋକଟି ଏହିପରି: ଅବିନାଶୀ ତୁ ତଦବିଦ୍ଧି ଯେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଶ୍ଲୋକସ୍ଥ ଶବ୍ଦଗୁଡ଼ିକୁ ଯଥାସ୍ଥାନିତ କଲେ ଅର୍ଥବୋଧରେ ସାରଲ୍ୟ ହେବ, ସୁଗମ ହେବ। ତେବେ କ୍ରମ ଏହିପରି: ଯେନ ଇଦಂ ସର୍ବಂ ତତಂ ତତ ଅବିନାଶୀ ବିଦ୍ଧି, ଅସ୍ୟ ଅବ୍ୟୟସ୍ୟ ବିନାଶಂ କର୍ତ୍ତୁಂ କଶ୍ଚିତ୍ ନ ଅର୍ହତି। ସୁନ୍ଦର ଭାବରେ ଶବ୍ଦ ଯୁକ୍ତ ହୋଇଛନ୍ତି। ଅର୍ଥ କ'ଣ ଆସନ୍ତୁ ବୁଝିବା। ଯେନ ଇଦಂ ସର୍ବಂ ତତ୍ତମ, ତତ୍ତମ ଅର୍ଥାତ୍ ତନ ତତ ଅର୍ଥାତ୍ ବିସ୍ତୃତ, ବ୍ୟାପ୍ତ, ଯାହାଦ୍ୱାରା ଅର୍ଥାତ୍ ଯେଉଁ ପ୍ରଭୁଙ୍କ ଦ୍ୱାରା ସର୍ବମ ଇଦମ ଏ ସଂସାର ତତମ ଅର୍ଥାତ୍ ବ୍ୟାପ୍ତ ହୋଇଅଛି, ତତ ଅବିନାଶୀ ବିଦ୍ଧି, ତାହାକୁ ଅବିନାଶୀ ବୋଲି ଜାଣ। ବିଦ୍ଧି, ବିଦ୍ ଧାତୁର ଲୋଟ ଲକାର ମଧ୍ୟ ପୁରୁଷ ଏକ ବଚନ, ବେତ୍ତୁ ବିତ୍ତାಂ ବିଦନ୍ତୁ ବିଦ୍ଧି, ତାଙ୍କୁ ଅବିନାଶୀ ବୋଲି ଜାଣ, ଯାହାଙ୍କ ଦ୍ୱାରା ଏ ଚରାଚର ଜଗତ ବ୍ୟାପ୍ତ, ସେ ଅବିନାଶୀ, ନ ବିନାଶୀ ଅବିନାଶୀ, ବିନାଶ ଯାହାର ନାହିଁ ସେ ଅବିନାଶୀ। ଅସ୍ୟ ଅବ୍ୟୟସ୍ୟ ବିନାଶಂ କର୍ତ୍ତୁಂ, ବୋଲେ ଏଇ ଅବିନାଶୀ ପୁରୁଷଙ୍କର ବିନାଶ କରିବା ପାଇଁ ବା ବିନାଶ କରିବାକୁ କଶ୍ଚିତ ନ ଅର୍ହତି, କେହି ହେଲେ ସମର୍ଥ ନୁହେଁ, କେହି ଯୋଗ୍ୟ ନୁହେଁ, କାହାରି ପାଖରେ ସାମର୍ଥ୍ୟ ନାହିଁ ଯିଏ ଏଇ ଜଗତର ସୃଷ୍ଟିକର୍ତ୍ତା ଯିଏ ତାଙ୍କୁ ବିନାଶ କରିପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ଦେବାର କଥା ଯେ ଯେଉଁ ଆତ୍ମା ଶରୀରର ସର୍ବତ୍ର ପରିବ୍ୟାପ୍ତ ହୋଇଛି, ଆତ୍ମା ସବୁଠାରେ ଆମ ଶରୀରର ସବୁ ଅଂଶରେ ବ୍ୟାପ୍ତ ହୋଇଛି, ତାହାର ପ୍ରକୃତ ସ୍ୱଭାବ କ'ଣ ଏହି ଶ୍ଲୋକରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ। ଶରୀରର ସର୍ବତ୍ର ଯାହା ପରିବ୍ୟାପ୍ତ ତାହା ହେଉଛି ଚେତନା। ଏଇ ଯେଉଁ ଚେତନା ବ୍ୟକ୍ତିର ଶରୀରରେ ପରିବ୍ୟାପ୍ତ ହୋଇଛି, ତାହା ପ୍ରତ୍ୟେକ ବ୍ୟକ୍ତିର ନିଜ ଶରୀର ମଧ୍ୟରେ ସୀମାବଦ୍ଧ। ତେଣୁ ଗୋଟିଏ ଶରୀରର ସୁଖ ଦୁଃଖ ଅନ୍ୟ ଶରୀରରେ ଅନୁଭୂତ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଏକ ଏକ ଆତ୍ମାର ମୂର୍ତ୍ତିମନ୍ତ ବିଗ୍ରହ ଅଟେ।
ଶରୀର ମଧ୍ୟରେ ଯେ ଆତ୍ମା ବିଦ୍ୟମାନ, ଏହାର ଲକ୍ଷଣ ହେଲା ବ୍ୟକ୍ତିଗତ ଚେତନା। ବୈଦିକ ଜ୍ଞାନ କିମ୍ବା ଆଧୁନିକ ବିଜ୍ଞାନ କେହି ହେଲେ ଶରୀରରେ ଆତ୍ମାର ବିଦ୍ୟମାନତାକୁ ଅସ୍ୱୀକାର କରିନାହାନ୍ତି। ସ୍ୱୟଂ ପରମ ପୁରୁଷ ଭଗବାନ ସେହି ଆତ୍ମଜ୍ଞାନ ସ୍ପଷ୍ଟ ଭାବରେ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଜାଣି ପ୍ରତ୍ୟେକ ବ୍ୟକ୍ତି ସେଇ ଯେ ଚରାଚର ସୃଷ୍ଟିକର୍ତ୍ତା ତାଙ୍କ ନିକଟରେ ସମର୍ପିତ ହୋଇପାରିବେ ଏବଂ ପ୍ରକୃଷ୍ଟ ମାର୍ଗ ସତ୍ୟ ପଥର ପଥିକ ହୋଇପାରିବେ। ତେବେ ସୁଧୀବୃନ୍ଦ, ଆସନ୍ତୁ ଆଜିର ଆଲୋଚନାକୁ ଏଇଠାରେ ବିଶ୍ରାମ ଦେବା ଏବଂ ପ୍ରତୀକ୍ଷା କରିବା ଆସନ୍ତାକାଲିର ଶ୍ଲୋକକୁ। ତତଯାବତ ସେଇ ପରମ କାରୁଣିକ ନନ୍ଦନନ୍ଦନ ବାସୁଦେବଙ୍କର ଚରଣାରବିନ୍ଦରେ ଆପଣାକୁ ସମର୍ପିତ କରି ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ।